ହଁ, ଓଲଟେଇ ଦିଅନ୍ତି ସେମାନେ। ଓଲଟେଇକି ଏମିତି ଗୋଟେ ଗୋଟେ ମିନିଟ୍ ପାଖାପାଖି ରଖନ୍ତି ତ।
ମାନେ ମୋତେ ବହୁତ ଇଚ୍ଛା ମିଠା ମାନେ ଟ୍ରାଏ କରିବା ପାଇଁ, ଲାଇକ୍
ଏପଟେ ବୁଲେଇ କରିବୁ ଯେ ଭଲ ଲାଗିବ। ଗୋଟେ ଲାଇଟ୍ଟା ଆସିବନି ତ? ଆସୁଛି କି? ସବୁ ଆସୁଛି କି ଭିଡ଼ିଓ? ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଅମଜ, କ'ଣ ସେଇଟା? ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବେହରିନରେ। ବେହରିନ ହେଉଛି ଗଲ୍ଫର ଗୋଟେ ଛୋଟିଆ କଣ୍ଟ୍ରି। ପାଖାପାଖି ଦେଖିବେ ଆପଣ ଦୁବାଇ, ଓମାନ, ସାଉଦି ଆରବିଆ, କାତାର, ବହୁତ କଣ୍ଟ୍ରି ରହିଛି, କିନ୍ତୁ ଛୋଟିଆ କଣ୍ଟ୍ରି ହେଉଛି ବେହରିନ। ବହୁତ ସୁନ୍ଦର କଣ୍ଟ୍ରି ରହିଛି ବେହରିନର। ତ ଆଗକୁ ବହୁତ ଗୁଡ଼ିଏ ବ୍ଲଗ୍ ଆସିବ, କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମୋଜ ଆଇଲାଣ୍ଡ। ଏ ଆଇଲାଣ୍ଡ ହେଉଛି ବେହରିନର କ୍ୟାପିଟାଲ ମାନାମା ଠାରୁ ଇଏ ପାଖାପାଖି 10 କିଲୋମିଟର ରହିଛି। ଆଉ ଯଦି ଆମେ ଆମୋଜ ଆଇଲାଣ୍ଡର ଏରିଆ ଦେଖିବା, ଇଏ 4.3 ସ୍କୋୟାର କିଲୋମିଟର ରହିଛି। ତ ଏଥିରେ ପାଖାପାଖି ଦେଖିବେ 10,000ରୁ ଅଧିକ ଲୋକ ରହିଛନ୍ତି, ପାଖାପାଖି 10,000 ଲୋକ। ତ ବହୁତ ସୁନ୍ଦର ରହିଛି ଆଇଲାଣ୍ଡଟି। ତ ଆଇଲାଣ୍ଡରେ ବହୁତ ଗୁଡ଼ିଏ ଦେଖିବେ ମାନେ କ୍ଲିନ୍ ରହିଛି ବହୁତ ଜାଗା ଦେଖିବା ପାଇଁ। ଦେଖିବେ କେମିତି କିଭଳି ଭାବରେ ମାନେ ଗୋଟେ ପାଣିକୁ, ମାନେ ସମୁଦ୍ରର ପାଣିକୁ ଏମାନେ ମାନେ ସିଟି ମଧ୍ୟରେ ରଖିଛନ୍ତି, ଆଇଲାଣ୍ଡ ଭିତରେ ରଖିଛନ୍ତି ଆକଟ କରିକି। ମଜା ଆସିବ ଦେଖିବା ପାଇଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମ ଆଇଲାଣ୍ଡ କ'ଣ ରହିଛି ଆଉ କ'ଣ ସ୍ପେଶାଲ ରହିଛି ଏଠି। ତାହେଲେ ଯିବା, ଚାଲନ୍ତୁ ଦେଖିବା ଆମ ଆଇଲାଣ୍ଡ। ସୋ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଅମଜ ଆଇଲାଣ୍ଡରେ। ଆପଣ ଦେଖୁଛନ୍ତି, ଏଠି ବହୁତ ସୁନ୍ଦର ପବନ ମଧ୍ୟ ବାଜୁଛି। ତା ସହିତ ଏଠି ଆସିଲେ ଇଭିନିଂରେ ମଜା ଆସିବ, କିନ୍ତୁ ବର୍ତ୍ତମାନ ମୁଁ ଦେଖେଇ ଦେଉଛି ଏଠି କେମିତି ରହିଛି ଭ୍ୟୁ ଆର। ଦେଖୁଛନ୍ତି, ବହୁତ ମାନେ ବଢ଼ିଆ ଲାଗୁଛି ଏଠି। ତ ଚାରି ସାଇଡ଼୍ରେ କ'ଣ ଅଛି ନା ବହୁତ ବଡ଼ ବଡ଼ ବିଲ୍ଡିଂ ରହିଛି। ଏଥିରେ ସନ୍ଧ୍ୟାରେ ଆର ଗୋଟେ ରହିଛି, ଭଲ ଲାଇଟିଂ ମଧ୍ୟ ଏଠି ଆସେ। ସୋ ଅମୋଜ ଆଇଲାଣ୍ଡ ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ଇଏ 2002 ମସିହାରେ ଆରମ୍ଭ ହୋଇଥିବା ଇଏ ପ୍ରାକୃତିକ ଆଇଲାଣ୍ଡ 2016 ମସିହାରେ ଆର ପୁରା ସମ୍ପୂର୍ଣ୍ଣ ହୋଇଛି। ତ ଆପଣ ଆସିବେ ଯଦି ଆମୋଜ ଆଇଲାଣ୍ଡକୁ, ଯଦି ବେହେରିନ୍ ତ ଆସନ୍ତି, ତାହେଲେ ଆପଣ ନିଶ୍ଚିତ ରୂପେ ଆମୋଜ ଆଇଲାଣ୍ଡ ବୁଲିବା ପାଇଁ ଆସିବେ, କାହିଁକିନା ବହୁତ ସୁନ୍ଦର ରହିଛି, ବହୁତ କ୍ଲିନ୍ ରହିଛି ଏରିଆ। ଏଠି ଦେଖିବେ ବିଭିନ୍ନ ସପିଂ ମଲ୍ ରହିଛି, ତା ସହିତ ଜିମ୍। ଯେଉଁମାନେ ପାଖାପାଖି ରହିଛନ୍ତି, ଏଠି ରେସିଡେଣ୍ଟାଲ ଏରିଆ ମଧ୍ୟ ବର୍ତ୍ତମାନ ବନିଗଲାଣି। ତ ଯେମିତି ମୁଁ କହୁଥିଲି, 10,000ରୁ ଅଧିକ ଲୋକ ରୁହନ୍ତି। ତ ଲୋକମାନେ ଏଠି ନିଜ ନିଜର ଘର ମଧ୍ୟ କିଣିକି ଘର ବନେଇକି ରହିସାରିଲେଣି। ତା ସହିତ ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ମଧ୍ୟ ଏଠି ପ୍ଲେଗ୍ରାଉଣ୍ଡ ରହିଛି। କିଛି ଆକ୍ଟିଭିଟିସ୍ ମଧ୍ୟ ହୁଏ ଏଠି। ଦେଖିବେ କି ଫଟୋଗ୍ରାଫି ଆକ୍ଟିଭିଟିସ୍ ହୁଏ ଇୟରଲି। ତା ସହିତ ଏଠି ବହୁତ ଗୁଡ଼ିଏ ସାଲୁନ୍ ରହିଛି, କଫି ସେଣ୍ଟର ରହିଛି। ଆପଣ ଚାହିଁଲେ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଆସିକି ମଧ୍ୟ ଏଠି ଗୋଟେ ୱାକ୍ କରିପାରିବେ ଇଭିନିଂରେ, ଇଭିନିଂର ଫଟୋ ମଧ୍ୟ ନେଇପାରିବେ। ଏଠି କିଛି ୱାଟର ଆକ୍ଟିଭିଟିସ୍ ମଧ୍ୟ ହୁଏ। ତ ଆପଣ ଚାହିଁଲେ, ଇଏ ଦେଖୁଛନ୍ତି, ବହୁତ ସୁନ୍ଦର ରହିଛି, ଆପଣ ଆସିକି ଏଠି ଫଟୋ ମଧ୍ୟ ନେଇପାରିବେ। ବହୁତ ସୁନ୍ଦର ଏରିଆ ମଧ୍ୟ ରହିଛି। ତ ବର୍ତ୍ତମାନ ମୁଁ ଆସିଯାଇଛି ସେଇ ପଏଣ୍ଟ, ଯେଉଁ ପଏଣ୍ଟରୁ ଆମୋଜ ଆଇଲାଣ୍ଡ ବହୁତ ସୁନ୍ଦର ଲାଗେ। ଆପଣ ଦେଖୁଛନ୍ତି ଏଠି ତଳର ଭ୍ୟୁ କିଛି ଅଲଗା ଥିଲା, ବର୍ତ୍ତମାନ ଉପରେ ଆସିଲେ ମଧ୍ୟ ଆକୁ ଦେଖୁଛନ୍ତି, ଇଏ ଗୋଟେ ଟୋଟାଲି ଡିଫରେଣ୍ଟ ଲାଗୁଛି। ଆଉ ଅପୋଜିଟ୍ ସାଇଡ଼୍ରେ ବହୁତ ଗୁଡ଼ିଏ ରହିଛି ସପିଂ ମଲ୍, ତା ସହିତ ଜିମ୍ ମଧ୍ୟ ରହିଛି। ଏଠି କଫି ସେଣ୍ଟର ମଧ୍ୟ ରହିଛି, କଫି ସପ୍। ଆପଣ କଫିର ମଜା ବି ନେଇପାରିବେ। ଏଠି ବହୁତ ମାନେ ଏତେ ସୁନ୍ଦର ପବନ ବହୁଛି, ଆପଣ ଦେଖିବେ, ଫିଲ୍ କରିପାରିବେ ଯଦି ଆପଣ କେବେ ଆସନ୍ତି ନିଜେ ଆମୋଜ ଆଇଲାଣ୍ଡକୁ। ତ ଏଠି ବହୁତ ବୁଲିଲା ପରେ ମୋତେ ଲାଗିଲା ଭୋକ, ଆଉ ବର୍ତ୍ତମାନ ମୁଁ ଚାଲିଗଲି କିଛି ଖାଇବା ପାଇଁ। ତ ବର୍ତ୍ତମାନ ମୁଁ ଯାଉଛି ଗୋଟେ କେଫେ ଆଣ୍ଡ ରେଷ୍ଟୁରାଣ୍ଟକୁ। ତ ସେଠିକାର ସ୍ପେଶାଲ ରହୁଛି ଗୋଟେ ଟର୍କିସ୍ କଫି, ତା ସହିତ ଆହୁରି ବହୁତ ଗୁଡ଼ିଏ ସ୍ପେଶାଲ ରୁହେ ଯେ ଆରବିକର ଫୁଡ଼୍ କ'ଣ କ'ଣ, ଆରବିକ ସୁଇଟ୍ ମଧ୍ୟ ରହିଛି। ତ ଦେଖିବା, ବର୍ତ୍ତମାନ ମୁଁ ଯାଉଛି ସେଇ କେଫେକୁ, କଫି କେଫେ ସେଣ୍ଟରକୁ। ତ ଯିବା ତାହେଲେ, ଦେଖିବା କ'ଣ ରହିଛି, କ'ଣ ସ୍ପେଶାଲ। ଏଠି ଟର୍କିସ୍ କଫି ଏଠି ଭଲ ମିଳେ। ତା ସହିତ କିଛି ସୁଇଟ୍ ଡିସ୍ ରହିଛି ଏଠି। ଦେଖୁଛୁ ମିଠା ତାର ରହିଛି କ'ଣ କ'ଣ, ମାନେ ଏଠି ଆରବିକ ମାନେ ଷ୍ଟାଇଲର ଫୁଡ଼୍ ର କିଛି ଗୋଟେ ମିଠା ରହିଛି। ଆଉ ସେ ମିଠା ବର୍ତ୍ତମାନ ମୁଁ ଦେଖି କୁନାଫା। ତ କୁନାଫା ବର୍ତ୍ତମାନ ଅର୍ଡ଼ର ଦେଇଛୁ, ସେ ଆସିଯିବ ୱିଦିନ୍ 10 ମିନିଟ୍ ଭିତରେ।
ସେ ମୋତେ ମନା କରୁଥିଲେ ହେଲା, ବାକି ମୁଁ ବହୁତ ମାନେ ମୋତେ ବହୁତ ଇଚ୍ଛା ମିଠା ମାନେ ଟ୍ରାଏ କରିବା ପାଇଁ, ଲାଇକ୍ ବକଲାବା ମୁଁ ଦୁବାଇରେ ଟ୍ରାଏ କରିଥିଲି। କୁନାଫା ବିଷୟରେ ମୁଁ ବହୁତ ଶୁଣିଛି।
ସୋ ବର୍ତ୍ତମାନ ଏଇଟା ଆସିଗଲା। ଏଇଟା କ'ଣ ଅଛି?
ଦେଖନ୍ତୁ, ଆରବିକ କଫି ବହୁତ ଷ୍ଟାଇଲ୍ ରହିଛି ଏଠି। କପ୍ ଗୁଡ଼ାକ ଦେଖନ୍ତୁ, କେତେ ସୁନ୍ଦର ଭାବେ ସେ ଢାଳୁଛନ୍ତି ଏଠି। Wow, this Turkish coffee, ହଁ, ଟର୍କିସ୍ କଫି। ଏ ଦେଖୁଛନ୍ତି, କୁନାଫା ବହୁତ ସୁନ୍ଦର ଭାବରେ।
ये क्या है ये?
Chocolate bricks.
Chocolate bricks.
Chocolate BRICS का पानी
ଦେଖନ୍ତୁ, ଏଠି ଗୋଟେ ଚକୋଲେଟ୍ ବ୍ରିକ୍ସ ଆସିଛି, ମାନେ ଚକୋଲେଟ୍ ଯେଉଁ ସିରପ୍ ରହିଛି, ବହୁତ ଗରମ ଅଛି। ସୋ
ଏଟା କ'ଣ ରହିଛି ଏଟା?
ଲାଇକ୍ ଚକୋ ଲାଭା।
Choco lava.
Molten.
Molten।
Chocolate ତା ଦେହରେ ବାହାରିବ ମାନେ।
ହଁ।
ବଢ଼ିଆ ଲାଗୁଛି ନା ପୁରା ମାନେ ଚକୋଲେଟ୍ର ଫ୍ଲେଭର୍ ରହିଛି, ଟିକେ ସ୍ମୋକି ଫ୍ଲେଭର୍ ଆସୁଛି ଟିକେ, ତ ବଢ଼ିଆ ପୁରା ଲାଗିଛି। ଯଦି ମିଠା ତ ରହିଛି, ମାନେ ବେଶୀ ମିଠା ନାହିଁ ଏଇଟା। ତା ସହିତ ଇଏ ହେଉଛି ଟର୍କିସ୍ କଫି, ଏଥିରେ ମାନେ ସୁଗର ପଡ଼ିନାହିଁ। ତ ବହୁତ ବଢ଼ିଆ ଲାଗୁଛି, ଭଲ ଲାଗୁଛି ଟ୍ରାଏ କରିବା ପାଇଁ। ଇଏ ବି ରହିଛି ଗୋଟେ କୁନାଫା, ବଟ୍ କୁନାଫା ତ ଭଲ ହିଁ ଥିବ ଅବଭିୟସଲି। କୁନାଫା ମୁଁ ଆଗରୁ ସେଟା ଟ୍ରାଏ କରିଥିଲି। ତ ଇଏ ହେଉଛି ଯେମିତି ଆମର ଇଣ୍ଡିଆରେ ଅଲଗା ଅଲଗା ଟାଇପ୍ର ସବୁ ସୁଇଟ୍ ମିଳେ, କିନ୍ତୁ ଏଠି ଆପଣ ଦେଖିବେ କି ବହୁତ ଭେରାଇଟିର ସୁଇଟ୍ ଥାଏ, ମାନେ ଆରବିକ୍ ସୁଇଟ୍ ଥାଏ। ତ ତା ଭିତରେ ଇଏ ଗୋଟେ ଅଲଗା ଯେମିତି
କେମିତି ରହିଛି?
ଏଠି କ'ଣ ରହିଛି, ବହୁତ ଟେଷ୍ଟ ରହିଛି, ମାନେ ଏଠି କ'ଣ ମିଠା ପଡ଼ିନାହିଁ ତ।
Pulling up black windows once you go down. You must be crazy if you think that I'ma slow down. The one
ମଜା ଆସିବ ଖାଇବା ପାଇଁ, ବହୁତ ବଢ଼ିଆ ଅଛି ଇଏ। ମାନେ ଟେଷ୍ଟ ଆପଣ ନ କଲା ଯାଏଁ ଆପଣ ଜାଣିପାରିବେନି ଏଇଟା କେମିତି ଟେଷ୍ଟି। ମାନେ ଟୋଟାଲି ଅଲଗା ଚକୋଲେଟ୍ ବି ପୁରା ଡିଫରେଣ୍ଟ ଅଛି, ମାନେ ଏତେ ମିଠା ବି ନାହିଁ, ବହୁତ ବଢ଼ିଆ ଅଛି, ମାନେ ଟେଷ୍ଟ ତ ମସ୍ତ ଅଛି।
ଅଛି ତ ଏକ୍ସାଇଟେଡ଼ ଥିଲି। ଆକ୍ଚୁଆଲି ଭିଡ଼ିଓ ଦେଖି ଦେଖିକିନା ମୋତେ ଟିକେ ବହୁତ ଇଚ୍ଛା ଥିଲା। ବକଲାବା ଟ୍ରାଏ କରିଥିଲି, ବଟ୍ ଏଇଟା କରିନଥିଲି।
ହେଲା, ବର୍ତ୍ତମାନ ତ କଫି ପିଆ ସରିଲା, ସବୁ ସରିଯାଇଛି। ତ ହଁ, ଏଇଠି ଗୋଟେ ଯେଉଁ ଟର୍କିସ୍ କଫି କହୁଛି, ୟାର ଗୋଟେ ଆହୁରି ଗୋଟେ ମଜା, ଯେମିତି ଆମର ମାନେ ଇଣ୍ଡିଆନ୍ ମାନେ ବିଲିଭ୍ କରନ୍ତି, ଯେମିତି ଆଷ୍ଟ୍ରୋଲୋଜିକୁ ବିଲିଭ୍ କରନ୍ତି, ତ ସେଇ ହିସାବରେ ଏଠି ଟର୍କିସ୍ କଫିରେ କ'ଣ ହେଉଛି ନା ଏଇ ଯେଉଁ ପ୍ଲେଟ୍ ଯେଉଁଟା ଥିବ, ଆଉ କଫି ପିଇଲା ପରେ ଦେଖିବେ କି ଏଠି ପୁରା ପିଓରର କଫି ବିନ୍ସର ଯେଉଁ ପାଉଡ଼ର ଗୁଡ଼ାକ ଏଠି ଜମା ଥାଏ। ତ ଏମିତି ଓଲଟେଇ ଦିଅନ୍ତି ସେମାନେ, ଓଲଟେଇକି ଏମିତି ଗୋଟେ ମିନିଟ୍ ପାଖାପାଖି ରଖନ୍ତି। ତ ଗୋଟେ ମିନିଟ୍ ପାଖାପାଖି ରଖିଲା ପରେ ଯେଉଁମାନେ ଥାଆନ୍ତି, ମାନେ ଏକ୍ସପର୍ଟ ଥାଆନ୍ତି, ଯେଉଁମାନେ ଫ୍ୟୁଚରକୁ ଜାଣିପାରନ୍ତି, ଯେମିତି ଆମର ଆଷ୍ଟ୍ରୋଲୋଜର ରୁହନ୍ତି, ହାତ ଦେଖିକି, ଯେମିତି ଗୋଟେ ପାମିଷ୍ଟ ହାତ ଦେଖିକି କହିପାରିବେ, ନଚେତ ମୁହଁ ଦେଖିକି, ଆଖି ଦେଖିକି ଯେମିତି ପ୍ରେଡ଼ିକ୍ସନ୍ କରନ୍ତି ଲାଇଫକୁ, ତ ଠିକ୍ ସେମିତି ଏମିତି ଗୋଟେ ମିନିଟ୍ ରଖିଲା ପରେ କିଛି ସେ ଯେଉଁ କଫିଟା ରହିଥିବ, ଯାହା ବି ବଳିଥିବ, ତ ଏମିତି ଓଲଟେଇବେ। ଓଲଟେଇଲା ପରେ ଯାହା ଲାଗିଥିବ ସେମାନେ ମାନେ ତୁମର ଫ୍ୟୁଚର ବିଷୟରେ ସେମାନେ କହିପାରିବେ। ତ ବର୍ତ୍ତମାନ ଇଏ ଆହୁରି ହେଇନି, ତ ଟିକେ ସମୟ, ମାନେ ପାଖାପାଖି ଗୋଟେ ମିନିଟ୍, ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନେ ଜାଣିପାରିବେ ତ କ'ଣ ରହିଛି। ତ ଇଏ ହେଲା ଟର୍କିସ୍ କଫି। ପିଇବାକୁ ତ ବହୁତ ଭଲ ଲାଗିଲା, ମାନେ ବହୁତ ଷ୍ଟ୍ରଙ୍ଗ ଥିଲା। ତାପରେ ଏହାର ମଧ୍ୟ ପ୍ରେଡ଼ିକ୍ସନ୍ ଲାଇଫ୍ ପାଇଁ ମଧ୍ୟ ଏମିତି ହେଇପାରେ।
ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତାହେଲେ ଓଡ଼ିଆ ପିଲା ପିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, କାହିଁକି ନା ଆପଣଙ୍କର ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମୋତେ ଉତ୍ସାହ ଯୋଗାଇବ ଦେଶ ବିଦେଶର ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ।